ଯେ କ'ଣ ତାର ଇଣ୍ଟେନ୍ସିଟି ରହିବ, କେତେ ଦିଗରେ ସେ ଯିବ, କେଉଁ ଜାଗାରେ ଲ୍ୟାଣ୍ଡ ପଡ଼ିବ, ଏ ଚିତ୍ର ମ୍ୟାପିଂ କରିବା ଟିକେ ଡିଫିକଲ୍ଟ ଜବ୍ ବର୍ତ୍ତମାନ ପରିସ୍ଥିତିରେ। ସାର୍, ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆଇଏମ୍ଡି ପକ୍ଷରୁ?
ହଁ, ଦେଖ, ରାଜ୍ୟବାସୀଙ୍କୁ ମୁଁ ଏଇ କହିବି ଯେଉଁ ପ୍ରେଜେଣ୍ଟ ମାନେ ସିଚୁଏସନ୍ଟା ଏମିତି, ଯେବେ ଆରବ ସାଗରରେ ଗୋଟେ ଅଛି ସିଷ୍ଟମ୍, ତାପରେ ଏବେ ଯେଉଁ ମାନେ ତାମିଲନାଡ଼ୁ କୋଷ୍ଟ ମାନେ ଯେଉଁ ୱେଲ୍ ମାର୍କ ଲୋ ଷଷ୍ଠ, ସେଟା ବି ଏବେ ଲ୍ୟାଣ୍ଡକୁ ଇଣ୍ଟରାକ୍ଟ କରୁଛି। ତାପରେ ଏଇ ସିଚୁଏସନ୍ ପରେ ପୁଣି ଆଉ ଗୋଟେ ଯେଉଁ ଡେଭଲପମେଣ୍ଟର କଥା ଚାଲିଛି, ଆମେ ସାଇକ୍ଲୋନିକ୍ ସାର୍କୁଲେସନ୍ ଯେଉଁ ଆଣ୍ଡାମାନ ସି ସେଇଟା ଆମେ ଦେଇସାରିଛୁ, ଯେଉଁଟାକି ଗୋଟେ ଲୋ ପ୍ରେସର ଲଘୁଚାପ ବନିବା ପାଇଁ ସେଇଟା ପ୍ରଥମେ ହୁଏ, ତ ସେଇଟା ଦିଆହେଇଛି। କିନ୍ତୁ ଯେହେତୁ ଏଇସବୁ ଏତେ ଜିନିଷ ଗୁଡ଼ାକ ଇଣ୍ଟରାକ୍ସନ୍ କରୁଛି, ମଡ଼େଲ ଲୋ ପ୍ରେସର ହେଲା ପରେ ତାପରେ ଯେଉଁ ମଡ଼େଲ ଗୁଡ଼ାକ କନଭର୍ଜ କରିବ, ମାନେ ଭେରିଏସନ୍ ରହୁଛି ନା ଏବେ, ତ ତାପରେ ଯେ ଆମେ ସଠିକ୍ ଟିକେ ଆଉ ଟିକେ କହିବୁ ଯେ ତାର ଇଣ୍ଟେନ୍ସିଟି କେତେ ହେବ ଆଉ କେଉଁ ଜାଗାକୁ ଯାଇବ ଆଉ ସେ ଟାଇମ୍ ପିରିୟଡ଼ଟା କେଉଁ ମାନେ ପିରିୟଡ଼ରେ ସେ ହିଟ୍ କରିବ ଯାଉ ସୋ ହଁ, ତ ଏବେ ରିମୋ ସେଥିପାଇଁ ଆମ ପାଣିପାଗ ବିଭାଗରୁ ଯେଉଁ ଦିଆଯାଉଛି, ତ ପ୍ରଥମେ ଲୋ ପ୍ରେସରଟା ବନିଲା ପରେ ଯେଉଁ ଆମେ ତାପରେ ଆକଳନ କରିବୁ ସଠିକ୍ରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କନସିଷ୍ଟେନ୍ସି ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବେ କମଳାକାନ୍ତ, ଅପେକ୍ଷା କରିବାକୁ ପଡ଼ିବ। ର୍ୟୁମରରେ ବିଶ୍ୱାସ ନ କରି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଗୁଲାର ଯଦି ଆପଣ କହିବେ ବୁଲେଟିନ୍ ଜାରି କରାହେଉଛି। ଯେମିତି ସାର୍ କହିଲେ, ସେମାନେ ମଧ୍ୟ ଲଗାତାର ଭାବରେ ମନିଟରିଂ କରୁଛନ୍ତି ସିଚୁଏସନ୍ ଉପରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଏବଂ ତାର କେମିତି ଇଣ୍ଟେନ୍ସିଟି ରହିବ, ଯେ କେତେ ମାତ୍ରାରେ ସିଏ ଆଗକୁ ବଢ଼ୁଛି ଏବଂ କେତେ ବଳ ଗୋଟଉଛି, ଯେମିତି ଆପଣ କମଳାକାନ୍ତ କହୁଥିଲେ ପୂର୍ବରୁ, ଏବଂ ତାପରେ ଯାଇକି ତାର ଗତିପଥ କେମିତି ହେବ, ସେ ଡିପ୍ ଡିପ୍ରେସନ୍ ହେଉଛି ନା ଆହୁରି ଗଭୀର ଅବପାତ ହେଉଛି ଏବଂ ତାପରେ ବାତ୍ୟା ରୂପ ନେଉଛି, ଏସବୁ କଥା ଉପରୁ ପର୍ଦ୍ଦା ହଟିବ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।